ମୋଦି କ୍ୟାବିନେଟ୍ର ଚାଷୀଙ୍କୁ ବଡ଼ ଉପହାର। 2025-26 ପାଇଁ 14 ଖରିଫ ଫସଲର ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ। ଧାନରେ 69 ଟଙ୍କା, ହରଡ଼ ଡାଲିରେ 450 ଟଙ୍କା ଏମ୍ଏସ୍ପି ବୃଦ୍ଧି।
ଭାରତର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋକୁ ମିଳିଲେ ନୂଆ ଅଧ୍ୟକ୍ଷ। ପୂର୍ବତନ ଆଇଏଏସ୍ ଏବଂ କର୍ପୋରେଟ୍ ଜଗତର ନାମୀ ଚେହେରା ବିକ୍ରମ ସିଂ ମେହଟାଙ୍କୁ ମିଳିଲା ନିଯୁକ୍ତି। ପୂର୍ବରୁ ମହିନ୍ଦ୍ରା ଏବଂ ଏଲ୍ଆଣ୍ଡଟିରେ ଦେଇସାରିଛନ୍ତି ସେବା।
ଲଗାତାର ଦ୍ୱିତୀୟ ଦିନରେ ଲାଲ ସଂକେତରେ ବନ୍ଦ ହେଲା ବଜାର। 239 ପଏଣ୍ଟ ଖସିଲା ସେନ୍ସେକ୍ସ। ସ୍ମଲ୍ କ୍ୟାପ୍ ସେୟାର ବଳରେ ନିବେଶକ କମାଇଲେ 4000 କୋଟି ଟଙ୍କା।
ପେପଲକୁ ଆରବିଆଇରୁ ମିଳିଲା ବଡ଼ ମଞ୍ଜୁରୀ। Payment aggregator cross border expert ରୂପେ ଭାରତରେ କରିବ କାମ। 200 ଦେଶରେ ସୁରକ୍ଷିତ ଟ୍ରାଞ୍ଜାକ୍ସନ୍ କରିପାରିବେ କ୍ଷୁଦ୍ର ବ୍ୟବସାୟୀ।
ଟାଟା କେମିକାଲ୍ସର ଅଧ୍ୟକ୍ଷ ଓ ନିର୍ଦ୍ଦେଶକ ପଦରୁ ଏନ୍ ଚନ୍ଦ୍ରଶେଖରନଙ୍କ ଇସ୍ତଫା। ଏସ୍ ପଦ୍ମନାଭନଙ୍କୁ ନୂଆ ଚେୟାରମ୍ୟାନ୍ ଭାବେ ନିଯୁକ୍ତ ଦେଲା ବୋର୍ଡ। ରେଗୁଲେଟରୀ ଫାଇଲିଂରେ ସୂଚନା ଦେଲା କମ୍ପାନୀ।
ଜୁନ୍ 25 ସୁଦ୍ଧା ଭାରତ ଆମେରିକା ମଧ୍ୟରେ ହୋଇପାରେ ଅନ୍ତରୀଣ ବାଣିଜ୍ୟିକ ବୁଝାମଣା। ଆସନ୍ତା ମାସରେ ଭାରତ ଆସିପାରନ୍ତି ୟୁଏସ୍ ଅଧିକାରୀ। ଆଲୋଚନା ସଠିକ୍ ଦିଗରେ ବଢ଼ୁଥିବା ସୂଚନା।